ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ହିଞ୍ଜିଳିରୁ ବିଜେପି ପ୍ରାର୍ଥୀ ହେବେ ପୀତାମ୍ବର ଆଚାର୍ଯ୍ୟ। ବିଜେପି ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟ ହେବେ ହିଞ୍ଜିଳିରୁ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହେବେ ପୀତାମ୍ବର ଆଚାର୍ଯ୍ୟ। ପୀତାମ୍ବରଙ୍କ ପ୍ରାର୍ଥୀତ୍ୱ ନେଇ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ହିଞ୍ଜିଳିରେ ପ୍ରାର୍ଥୀ ହେବେ ପୀତାମ୍ବର ଆଚାର୍ଯ୍ୟ। ବିଜେପି ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟ ଏଥର ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ପୀତାମ୍ବରଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଜେପି ଟିକେଟ ସହିତ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ପୀତାମ୍ବର ଆଚାର୍ଯ୍ୟ, ବିଜେପି ରାଜ୍ୟ ଉପସଭାପତି। ବର୍ତ୍ତମାନ ସମୟର ଯାହା ବିଗ୍ ବ୍ରେକିଂ ଆସି ପହଞ୍ଚୁଛି, ପୀତାମ୍ବର ଆଚାର୍ଯ୍ୟ ବିଜେପି ରାଜ୍ୟ ଉପସଭାପତି ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏବେ ପ୍ରାର୍ଥୀ। ପୀତାମ୍ବରଙ୍କ ପ୍ରାର୍ଥୀତ୍ୱ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଘୋଷଣା କରାଯାଇଛି। ପୀତାମ୍ବର ଆଚାର୍ଯ୍ୟ ରାଜ୍ୟ ବିଜେପି ଉପସଭାପତି ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହେବେ। ଯାହା ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ହିଞ୍ଜିଳିରେ ପୀତାମ୍ବର ଆଚାର୍ଯ୍ୟଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛି ବିଜେପି। ରାଜ୍ୟ ବିଜେପି ଉପସଭାପତି ପୀତାମ୍ବର ଆଚାର୍ଯ୍ୟ, ଯାହା ବର୍ତ୍ତମାନ ସମୟର ଖବର ଆସି ପହଞ୍ଚୁଛି, ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଜେପିର କ୍ୟାଣ୍ଡିଡେଟ୍ ହେବେ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ହିଞ୍ଜିଳିରୁ ବିଜେପି ପ୍ରାର୍ଥୀ ହେବେ ପୀତାମ୍ବର ଆଚାର୍ଯ୍ୟ। ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟ ନିର୍ବାଚନୀ ମଇଦାନରେ ନବୀନଙ୍କ ବିରୋଧରେ ହିଞ୍ଜିଳିରୁ ପ୍ରାର୍ଥୀ ହେବେ ବୋଲି ବିଜେପି ତରଫରୁ ଯାହା ସୂଚନା ଆସି ପହଞ୍ଚୁଛି। ପୀତାମ୍ବର ଆଚାର୍ଯ୍ୟ ନବୀନ ପଟ୍ଟନାୟକଙ୍କ ବିରୋଧରେ ନିର୍ବାଚନୀ ମଇଦାନକୁ ଲମ୍ଫ ମାରିବେ, ଅର୍ଥାତ୍ ହିଞ୍ଜିଳିରେ ସିଧାସଳଖ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିବେ ରାଜ୍ୟ ବିଜେପି ଉପସଭାପତି ପୀତାମ୍ବର ଆଚାର୍ଯ୍ୟ। ନବୀନ ପଟ୍ଟନାୟକ 2000 ମସିହାରୁ ଲଗାତାର ଭାବେ ଏଠାରେ ବିଧାୟକ ରହି ଆସିଥିବା ବେଳେ ବିଜେପିର ଗଡ଼ ଭାବେ ହିଞ୍ଜିଳିକୁ ଗଣାଯାଉଛି। ଏଭଳି ସ୍ଥିତିରେ ପୀତାମ୍ବର ଆଚାର୍ଯ୍ୟ କେଉଁଭଳି ମୁକାବିଲା କରିବେ, କେଉଁଭଳି ଟକ୍କର ଦେବେ, ତା ଉପରେ ନଜର ରହିଛି। ବିଜେପି ପକ୍ଷରୁ ଯାହା ଆଜି ଘୋଷଣା କରାଯାଇଛି ଯେ ପୀତାମ୍ବର ଆଚାର୍ଯ୍ୟ ରାଜ୍ୟ ବିଜେପି ଉପସଭାପତି ହିଞ୍ଜିଳିରୁ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହେବେ। ନବୀନଙ୍କ ବିରୋଧରେ ପୀତାମ୍ବର ଆଚାର୍ଯ୍ୟଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ବିଜେପି ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହେବେ। 2000 ମସିହାରୁ ଲଗାତାର ଭାବେ ଚାରିଥର ହିଞ୍ଜିଳିରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୀତାମ୍ବର ଆଚାର୍ଯ୍ୟ କେଉଁଭଳି ନବୀନ ପଟ୍ଟନାୟକଙ୍କ ମୁକାବିଲା କରୁଛନ୍ତି, ଟକ୍କର ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଏନେ ଅଧିକ ସମୟ ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଅପଡେଟ୍ କୁହନ୍ତୁ ତ। ଶାନ୍ତିଭୂଷଣ, କୁହନ୍ତୁ ତ, ରାଜ୍ୟ ବିଜେପି ପକ୍ଷରୁ ଘୋଷଣା କରାଯାଇଛି ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ବିରୋଧରେ ଏବେ, ଅଧିକ ଖବର କୁହନ୍ତୁ।
ବର୍ତ୍ତମାନ ଯାହା ଖବର ଆସିଲା ଯେ ପୀତାମ୍ବର ଆଚାର୍ଯ୍ୟଙ୍କୁ ହିଞ୍ଜିଳିରୁ ପ୍ରାର୍ଥୀ କରିବ ବିଜେପି ଏବଂ ଏନେଇ ମଧ୍ୟ ବିଧିବଦ୍ଧ ଘୋଷଣା କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଆଜି 9ଟି ବିଧାନସଭା ପାଇଁ ଘୋଷଣା କରାଯାଇଥିଲା। ଏବଂ ପୀତାମ୍ବର ଆଚାର୍ଯ୍ୟ ଯିଏ ଦଳର ମୁଖପାତ୍ର, ତା ସହିତ ରାଜ୍ୟ ଉପସଭାପତି ମଧ୍ୟ 2 ଦିନ ତଳେ ତାଙ୍କୁ ଦଳ କରିଥିଲା। ସେ କଟକରୁ ଲୋକସଭା ଆଶାୟୀ ଥିଲେ, କିନ୍ତୁ ଯେହେତୁ ଗଣିତ ବଦଳିଲା ଏବଂ ପ୍ରକାଶ ମିଶ୍ର ପଦ୍ମ ଧରିଲେ ଗତକାଲି ଏବଂ ଆଜି ତାଙ୍କ ଘୋଷଣା ହେଲା ସେ ଲୋକସଭା ଲଢିବେ କଟକ। ତା ପରବର୍ତ୍ତୀ ସମୟରେ ପୀତାମ୍ବର ଆଚାର୍ଯ୍ୟଙ୍କୁ ହିଞ୍ଜିଳି ପାଇଁ ପ୍ରାର୍ଥୀ କରାଯାଇଛି ଏବଂ ବିଜେପି ତାଙ୍କୁ ମଇଦାନକୁ ଓହ୍ଲେଇଛି, ନବୀନ ପଟ୍ଟନାୟକଙ୍କ ବିରୋଧରେ ସେ ଲଢିବେ। ଏବଂ ପ୍ରଥମେ ବର୍ତ୍ତମାନ ସୂଚନା ହେଉଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ନିର୍ବାଚନ ହବ, ବିଧାନସଭା ନିର୍ବାଚନ, ସେଥିରେ 4ଟି ବିଧାନସଭା ପାଇଁ ଘୋଷଣା ହୋଇନଥିଲା। ଆଜି ଗୋଟିଏ ଦିନରେ ଫୁଲବାଣୀ, ରେଢ଼ାଖୋଲ ଏବଂ ହିଞ୍ଜିଳି ଘୋଷଣା ହୋଇଯାଇଛି। କେବଳ ବାକି ରହିଛି ବିଜେପୁର। ବିଜେପୁର ପର୍ଯ୍ୟାୟରେ ଯୋଉଠି ମୁଖ୍ୟମନ୍ତ୍ରୀ ଲଢୁଛନ୍ତି, ସେଠି ବିଜେପି ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରାର୍ଥୀ କରିନାହିଁ। ଅପୂର୍ବ।
ତେବେ ଶାନ୍ତିଭୂଷଣ, ପୀତାମ୍ବର ଆଚାର୍ଯ୍ୟ ନିର୍ବାଚନୀ ମଇଦାନରେ ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ପ୍ରାର୍ଥୀ ହେବା ପରେ ବିଜେପି କେତେ କନଫିଡେଣ୍ଟ ବର୍ତ୍ତମାନ ଅଛି?
ଦେଖନ୍ତୁ।
ଓକେ ଶାନ୍ତିଭୂଷଣ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ପୀତାମ୍ବର ଆଚାର୍ଯ୍ୟ ରାଜ୍ୟ ବିଜେପି ଉପସଭାପତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଓଟିଭିକୁ। ଆପଣ ପୁରା ପ୍ରସ୍ତୁତ ନବୀନ ପଟ୍ଟନାୟକ ବିରୋଧରେ ଲଢ଼ିବା ପାଇଁ?
ମୁଁ ତ ସଦା ପ୍ରସ୍ତୁତ। ଆପଣ ଯେତେବେଳେ ମନେ ଥିବ, ବର୍ଷ ତଳେ ଯାଇଥିଲି ସିଧା କଥାରେ, ମତେ ଭବାନୀ ମହାପାତ୍ର ଇଣ୍ଟରଭ୍ୟୁ କରିଥିଲେ। ମୁଁ ସେତେବେଳେ ବି ଦମ୍ଭୋକ୍ତି ପ୍ରକାଶ କରିଥିଲି ଯେ ବିଜେଡି କିମ୍ବା ନବୀନ ବାବୁ ଜଣେ ନେତା ନୁହନ୍ତି, ତାଙ୍କୁ ଉପରୁ ଲଦି ଦିଆଯାଇଛି। 2000 ମସିହାରେ ଯେତେବେଳେ ସିଏ ହିଞ୍ଜିଳିରୁ ଲଢିଲେ, ତାଙ୍କୁ ଲୋକ ଚିହ୍ନିଥିଲେ। 50-52 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀ ନବୀନ ପଟ୍ଟନାୟକ କିଏ ଜଣେ ବ୍ୟକ୍ତି ଅଛନ୍ତି ସେ ଜାଣିଥିଲେ ଲୋକେ। ତାଙ୍କୁ ଥଇଥାନ କରିବା ପାଇଁ ଓଡ଼ିଶା ଅଣାଗଲା। ଆଉ ଯୋଉ ନେତାମାନେ ତାଙ୍କୁ ଖୋସାମତି କରି ନେତା କରି ଆଣିଥିଲେ, ସିଏ ଆଉ ତାଙ୍କ ଦଳରେ ନାହାନ୍ତି। ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ଆପଣଙ୍କର ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଯେତେ ନେତା ଆଜ୍ଞା, ତାଙ୍କୁ କାହିଁ ଆଣିଥିଲେ? ଯେ ବିଜୁ ବାବୁଙ୍କର ଇଏ କୁଆଡେ ସୁପୁତ୍ର। ବିଜୁ ବାବୁଙ୍କର ସେ ସୁପୁତ୍ର କି କୁପୁତ୍ର, ମୁଁ ତାର ସମୀକ୍ଷା ଏବେ କରିବିନି।
ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗଞ୍ଜାମକୁ ବିଜେଡିର ଗଡ଼ ଭାବେ କୁହାଯାଏ ଏବଂ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରି ଚାରିଥର ବିଧାୟକ ହୋଇଛନ୍ତି। ସେଠି ଆପଣ ଟକ୍କର ଦେବେ, ଏନେଇ ସଂଗଠନ ଆପଣଙ୍କୁ ସମର୍ଥନ କରିବ?
ଗଡ଼ ଭୁଷୁଡି ଗଲାଣି ଆଜ୍ଞା, ଗଡ଼ ଭୁଷୁଡି ଗଲାଣି ବୋଲି ତ ହିଞ୍ଜିଳିରେ ଦୌଡ଼ିଲେ ବିଜେପୁର। ମୁଁ ଆପଣଙ୍କର ମନେ ଥିବ, ଦୈନିକ ଟେଲିଗ୍ରାଫରେ ଗତ ବର୍ଷକ ତଳେ ଅନୁମାନ କରିଥିଲି ଯେ ନବୀନ ବାବୁ ହିଞ୍ଜିଳିରୁ ହାରିବେ। ଏ ଅନୁମାନ ଆଜି ସତ୍ୟ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମାନେ ହାରିବାର କଣ ଉଦାହରଣ କମ ଭାରତ ବର୍ଷରେ? ଦେବୀଲାଲ ଆପଣ ଜାଣନ୍ତୁ, ସେ ହରିୟାଣାର।
କିନ୍ତୁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆପଣଙ୍କୁ ଗଞ୍ଜାମରେ ସେତେ ସଫଳତା ମିଳିନଥିଲା, ସଂଗଠନ ସେତେ ସୁଦୃଢ଼ ନାହିଁ। ଆପଣ କିଭଳି ଆଶା କରୁଛନ୍ତି ଯେ ନବୀନ ପଟ୍ଟନାୟକ ବିରୋଧରେ ଆପଣ ପୁରା ଟକ୍କର କରିବେ?
ପଞ୍ଚାୟତ ନିର୍ବାଚନକୁ ଦୟାକରି ବିଧାନସଭା କି ଲୋକସଭା ନିର୍ବାଚନ ସହିତ ତୁଳନା କରନ୍ତୁ ନାହିଁ। ରାଜନୀତିରେ ପ୍ରତ୍ୟେକ ଘଣ୍ଟାର ମୂଲ୍ୟ ହେଉଛି ଅଲଗା। ବର୍ତ୍ତମାନ ଭାରତ ବର୍ଷରେ ନରେନ୍ଦ୍ର ମୋଦିଙ୍କର ଯୋଉ ବିଶାଳ ନେତୃତ୍ୱ, ଯୋଉ ବିଶାଳ ବ୍ୟକ୍ତିତ୍ୱ, ତା ଆଗରେ ନବୀନ ବାବୁଙ୍କର ବ୍ୟକ୍ତିତ୍ୱକୁ ଯଦି କେହି ବି ତୁଳନା କରୁଥାଏ, ମୁଁ ଭାବୁଛି ସେଇଟା ହଉଛି ଗୋଟେ ଧୃଷ୍ଟତା ଆଉ ରାଜନୀତିକ।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ରାଜ୍ୟ ବିଜେପି ନେତା, ଆପଣମାନେ ତ ସର୍ବଦା କୁହନ୍ତି ଯେ ପଞ୍ଚାୟତ ନିର୍ବାଚନକୁ ଆଧାର କରି କୁହନ୍ତି ଯେ ବିଜେପି ଦ୍ୱିତୀୟ ସ୍ଥାନରେ ଅଛି। ଏବେ କିଭଳି ଆପଣ କହିପାରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନକୁ ଆଧାର
କହିନୁ, ମତେ ପଚାରିଥିଲେ, ସେ ସିଧା କଥା ଦେଖିଲେ।
ତାହେଲେ ବିଜେପି ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଅଛି ବୋଲି ଆପଣ କିଭଳି ଆକଳନ କରୁଛନ୍ତି?
ଦ୍ୱିତୀୟ ନୁହଁ, ବିଜେପି ଏବେ ପ୍ରଥମରେ ଅଛି ଆଜ୍ଞା। ଆପଣ ନିଜେ ସର୍ଭେ କରି କହୁଛନ୍ତି, ପୁଣି ଦ୍ୱିତୀୟକୁ କାହିଁ ନଉଛନ୍ତି? ନବୀନ ବାବୁ ଏବେ ବ୍ୟାକଫୁଟରେ ଅଛନ୍ତି, ତୃତୀୟ ସ୍ଥାନରେ ରହିବେ ହିଞ୍ଜିଳିରେ। ଦେଖନ୍ତୁ, ମୁଁ ଯାହା ପ୍ରେଡିକ୍ଟ କରୁଛି ସେଇଆ। ସେଇଥିପାଇଁ ତ ସେ ଡରିକିରି ବିଜେପୁର ପଳେଇଲେ। କାହିଁକି ଗଲେ ଆପଣ ସମୀକ୍ଷା କଲେଣି? ହିଞ୍ଜିଳିରୁ ଯୋଉ ନେତାଙ୍କର ଏତେ ଔଦ୍ଧତ୍ୟ, ଅହଙ୍କାର, ଓଡ଼ିଶାବାସୀଙ୍କୁ ଯିଏ ପାଦରେ ଦଳୁଥିଲେ, ସେ ବର୍ତ୍ତମାନ ତାଙ୍କର ଅହଙ୍କାର ଗଲା କୁଆଡେ? ସେ ତ ନେତା ନାହାନ୍ତି ଆଉ। ଜଣେ ତାମିଲ ଅଫିସର ତାଙ୍କ ଚୁଟି ଧରିଲେଣି। ମୁଖ୍ୟମନ୍ତ୍ରୀ କିଏ ହବ? ନବୀନ ବାବୁ ହେବେ। ଆପଣ ପାଣ୍ଡିଆନକୁ କଣ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ କରିବେ?
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, କେଉଁଠି ନା କେଉଁଠି ଟିକେ ଡର ତ ଲାଗୁଥିବ ନା? ବିଜେଡିର ସୁପ୍ରିମୋ, ପୁଣି ବିଜେଡିର ଗଡ଼ କୁହାଯାଉଛି ହିଞ୍ଜିଳିରେ, ଆପଣ ନବୀନ ପଟ୍ଟନାୟକ ବିରୋଧରେ ଲଢ଼ିବେ, ସଂଗଠନ ଦକ୍ଷିଣାଞ୍ଚଳରେ ଆପଣଙ୍କର ସୁଦୃଢ଼ ନାହିଁ, ଖାସ କରି ଗଞ୍ଜାମ ଜିଲ୍ଲାରେ। ଏଭଳି ସ୍ଥିତିରେ ଡର ତ ଟିକେ ରହୁଥିବ ନା ଆଚାର୍ଯ୍ୟ?
14କୁ 14 ସିଟ୍ ଗଞ୍ଜାମ ଜିଲ୍ଲାର ଜିତିବ, ଦୁଇଟି ଯାକ ଏମପି ସିଟ୍ ଜିତିବେ। ଭୟ ଆଜ୍ଞା ଶୁଣନ୍ତୁ, ନିର୍ବାଚନ ଆପଣ କଣ ଜାଣିଥିଲେ ଶିଲା ଦୀକ୍ଷିତ ହାରିବେ ବୋଲି? ଆପଣ କଣ ଜାଣିଥିଲେ ଜେବି ପଟ୍ଟନାୟକ 40,000 ଭୋଟରେ ରାଜା ସ୍ୱାଇଁଙ୍କ ଠାରୁ ହାରିବେ ବୋଲି? ଆପଣ କଣ ଜାଣିଥିଲେ ଦେବୀଲାଲ ଜୟପ୍ରକାଶଙ୍କ ଠାରୁ ହାରିବେ ବୋଲି? ଆପଣ କଣ ଜାଣିଥିଲେ କର୍ଣ୍ଣାଟକାର ଚିଫ ମିନିଷ୍ଟର ସିଦ୍ଧରାମୟା ଚାମୁଣ୍ଡେଶ୍ୱରୀ ନିର୍ବାଚନ ମଣ୍ଡଳୀ?
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ହିଞ୍ଜିଳି କେବେ ଆପଣ ଯାଉଛନ୍ତି? କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ଆପଣ କେବେ ହିଞ୍ଜିଳି ଯାଉଛନ୍ତି? ପ୍ରଚାର କେବେଠୁ ଆରମ୍ଭ କରିବେ?
ଆପଣ ଯେବେ ଅନୁମତି ଦେବେ, କେବେ କହୁନାହାନ୍ତି ଯିବା।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ ହେଉଛନ୍ତି ବିଜେପିର ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟ। ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଆଲୋଚନା କରୁଥିଲେ, ଏକଦମ କନଫିଡେଣ୍ଟ ଅଛନ୍ତି ଏବଂ ହିଞ୍ଜିଳିବାସୀ ଏଥର ତାଙ୍କୁ ହିଁ ସମର୍ଥନ ଦେବେ ଏବଂ ନବୀନ ପଟ୍ଟନାୟକଙ୍କୁ ହରେଇବେ ବୋଲି ଯାହା କହୁଛନ୍ତି ପୀତାମ୍ବର ଆଚାର୍ଯ୍ୟ, ଏକଦମ କନଫିଡେଣ୍ଟ ଅଛନ୍ତି। ତେବେ କେବେ ପ୍ରଚାର ଆରମ୍ଭ କରୁଛନ୍ତି ତା ଉପରେ ନଜର ରହିଛି। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି, ହିଞ୍ଜିଳିରେ ନବୀନଙ୍କ ବିରୋଧରେ ଲଢ଼ିବେ ବିଜେପି ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟ। ବିଜେପି ତରଫରୁ ଖବର ଆସି ପହଞ୍ଚୁଛି, ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ରାଜ୍ୟ ବିଜେପି ମଇଦାନକୁ ଓହ୍ଲାଇଛି ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟଙ୍କୁ।